ଆମରି ଓଡ଼ିଶା ସହ ମୁଁ ଗାୟତ୍ରୀ। ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ତେବେ ଏଥର କୋଟିଆ ସହିତ ପଟ୍ଟାଙ୍ଗୀ ବ୍ଲକ ତଳଗରୁର ପଞ୍ଚାୟତ ଉପରେ ଆଖି ପକାଇଛି ଆନ୍ଧ୍ରପ୍ରଦେଶ। ତେବେ ଲୋକଙ୍କୁ ଯୋଗାଉଛି ସରକାରୀ ସୁବିଧା, ସେପଟେ ଓଡ଼ିଶା ସ୍କୁଲକୁ ଯାଉନାହାନ୍ତି ସେ ଅଞ୍ଚଳର ଛାତ୍ରଛାତ୍ରୀ। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ବିରୋଧୀ ଦାବି କରିଛନ୍ତି। ପଟ୍ଟାଙ୍ଗୀ ବିଧାୟକ କହିଛନ୍ତି କି ଆନ୍ଧ୍ରର ଅନୁପ୍ରବେଶକୁ ବିରୋଧ ଜାରି ରହିଛି, ଏହାକୁ ବରଦାସ୍ତ କରାଯିବନି।
ଓଡ଼ିଶା ସୀମା ଭିତରେ 13 କିଲୋମିଟର ମାଡ଼ି ଆସିଲାଣି ଆନ୍ଧ୍ର। ବିଭିନ୍ନ ଯୋଜନା ଜରିଆରେ ଲୋକଙ୍କୁ ପ୍ରଲୋଭିତ କରି ଓଡ଼ିଶାର ଗାଁକୁ ଦଖଲ କରିବାକୁ ବସିଲାଣି। କୋରାପୁଟର କୋଟିଆ ପରେ ପଟାଙ୍ଗୀର ବାଙ୍ଗାରୁଗୁଡ଼ି ଗାଁକୁ ନେଇ ଉପୁଜିଛି ଏଭଳି ସମସ୍ୟା। ପଟ୍ଟାଙ୍ଗୀ ବ୍ଲକ ତୋଳଗୁଲୁରୁ ପଞ୍ଚାୟତ ଅଧୀନରେ ଥିବା ବାଙ୍ଗାରୁଗୁଡ଼ି ଗାଁକୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛି ଆନ୍ଧ୍ର ପ୍ରଶାସନ। ବିଦ୍ୟୁତ ସଂଯୋଗ, ପିଇବା ପାଣି ଯୋଗାଣ ସହ ରାସନ କାର୍ଡ, ଜଙ୍ଗଲ ଜମି ପଟ୍ଟା, ଏମିତିକି ଭତ୍ତା ବି ଦେଉଛି। ବାଙ୍ଗାରୁଗୁଡ଼ି ଗାଁର 35 ଜଣ ପିଲାଙ୍କୁ ନେଇ ପାଚିପେଣ୍ଟା ସ୍କୁଲରେ ପଢ଼ାଉଛି, ଯେଉଁଠି ପିଲାମାନେ ଓଡ଼ିଆ ଭୁଲି ତେଲୁଗୁରେ ପାଠ ପଢ଼ୁଛନ୍ତି। ଆନ୍ଧ୍ର କେବଳ ଏଠି ଅନୁପ୍ରବେଶ କରିନାହିଁ, ଓଡ଼ିଶାର ଭିତ୍ତିଭୂମିକୁ ବି ଜବରଦଖଲ କରିଛି। ଆନ୍ଧ୍ର ଠିକାଦାର ଓ ସରକାରୀ କର୍ମଚାରୀମାନେ ବାଙ୍ଗାରୁଗୁଡ଼ି ସ୍କୁଲ ଘରକୁ ବ୍ୟବହାର କରୁଛନ୍ତି। ଓଡ଼ିଶା ସରକାର ନ ଚାହିଁଲେ ଧୀରେ ଧୀରେ ପୁରା ତୋଳଗୋଲୁର ପଞ୍ଚାୟତକୁ ଆନ୍ଧ୍ର କବ୍ଜା କରିନେବ ବୋଲି ଆଶଙ୍କା କରିଛି ଉତ୍କଳ ସମ୍ମିଳନୀ ସଂଗଠନ।
ଲୋକଙ୍କୁ ଆମେ ନିଜର କରିବା ପାଇଁ, ଓଡ଼ିଶା ଭିତରେ ରଖିବା ପାଇଁ ଆମର ପ୍ରଶାସନ ସେ ପାଖରେ ପହଞ୍ଚୁ ଏବଂ ତାଙ୍କୁ କନଭିନ୍ସ କରାଯାଉ। ଆନ୍ଧ୍ରର ରାଜନୈତିକ ବ୍ୟକ୍ତି ଏତେ ତତ୍ପର ହେଇ ଉଠିଛନ୍ତି, ଓଡ଼ିଶାର ସେଇଭଳି ଶୋଇଲା ପୁଅର ଭାଗ ନାହିଁ ଭଳିଆ ଆମ ଭିତରେ ଆଖି ଦୃଶିଆ କାମ ହେଇପାରୁନାହିଁ।
ତୋଳଗୋଲୁର ପଞ୍ଚାୟତରେ ହାଇସ୍କୁଲ ନାହିଁ। ତା ଛଡ଼ା କରୋନା ଯୋଗୁଁ 2 ବର୍ଷ ହେଲା ପାଠପଢ଼ା ବନ୍ଦ ଥିଲା। ଏସବୁର ସୁଯୋଗ ନେଇ ଆନ୍ଧ୍ର ପ୍ରଶାସନ ଏହି ପଞ୍ଚାୟତର ପିଲାମାନଙ୍କୁ 13 କିଲୋମିଟର ଦୂରକୁ ନେଇ ହଷ୍ଟେଲରେ ରଖି ପାଠ ପଢ଼ାଉଛି। ଗତ ବର୍ଷ 2 ଲକ୍ଷରୁ ଅଧିକ ଟଙ୍କାରେ ତିଆରି ହୋଇଥିବା ବାଙ୍ଗାରାଗୁଡ଼ି ସ୍କୁଲର ନୂଆ ଶ୍ରେଣୀଗୃହ ଏବେ ଲୋକଙ୍କ ଗୁହାଳ ପାଲଟିଛି। କୋଟିଆ ପରେ ପଟ୍ଟାଙ୍ଗୀ ବ୍ଲକରେ ଆନ୍ଧ୍ରର ଅନୁପ୍ରବେଶ ପାଇଁ ରାଜ୍ୟ ସରକାରଙ୍କୁ ବିରୋଧୀ ସମାଲୋଚନା କରିଥିବା ବେଳେ ପଡ଼ୋଶୀଙ୍କୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ପଟାଙ୍ଗୀରେ ଗୁଡ଼େ ଆଦିବାସୀ ଘର ଭାଙ୍ଗି ସାରିଲାଣି, ପଟାଙ୍ଗୀରେ ରାସ୍ତା କଲାଣି, ପଟାଙ୍ଗୀରେ ଯାହା ମୋର ସେଠିକା ଲୋକ କହୁଥିଲେ ଇଲେକ୍ଟ୍ରିଫିକେସନ୍ କଲାଣି, ଆନ୍ଧ୍ର ଛିନଛତ୍ର କରିବାକୁ ବସିଲାଣି। ନବୀନ ବାବୁ ଖାଲି ଭିତରେ ରହିଲେ କ'ଣ ହେବ? ଟିକେ ସୀମାଟାକୁ ଜଗ।
ଆମେ ଏ ସମ୍ପର୍କରେ ବାରମ୍ବାର ସରକାରଙ୍କୁ ତାଙ୍କ ଦାୟିତ୍ୱ ମନେ ପକାଇ ଦେଇଛୁ। ସେ ଯେତେବେଳେ ବିଜୁଳି ଖୁଣ୍ଟ ପକାଇଲେ, ସେ ଯେତେବେଳେ ତିତିଲିର ସହାୟତା ଯୋଗାଇଲେ, ସିଏ ଯେତେବେଳେ ସ୍କୁଲକୁ ନେଇକି ଆମ ପିଲାଙ୍କୁ ତାଙ୍କ ସ୍କୁଲକୁ ନେଲେ, ସିଏ ଯେତେବେଳେ କୂଅ ଖୋଳିଲେ ଆମ ଏରିଆରେ, ଆରେ ତୁମେ ଯାଇକିରି ତ କିଛି କର। ଇଏ ଆଙ୍କର ଗଞ୍ଜାମ ଗଜପତି ଜିଲ୍ଲାରେ କେଉଁଟା କେଉଁ ପଟର ଫାଇନାଲ୍ କରିପାରୁନାହାନ୍ତି, ଇଏ କ'ଣ ଆଉ ତାଙ୍କ ସାଙ୍ଗରେ ଫାଇନାଲ୍ କରିବେ?
ଆସିଛନ୍ତି ବୋଲି ମୁଁ ଖବର ନେଇଛି, କିନ୍ତୁ କ'ଣ ହେଇଛି ମୁଁ ବର୍ତ୍ତମାନ ସୁଦ୍ଧା କନଫର୍ମ ନାହିଁ। ଯଦି ଆସିଥିବେ, ନିଶ୍ଚିତ ଭାବରେ କୋଟିଆରେ ଯେଉଁଭଳି ଭାବରେ ବିରୋଧ କରାଯାଉଛି, ସେଇଭଳି ଭାବରେ ପ୍ରତ୍ୟେକ ଜାଗାରେ ଆନ୍ଧ୍ରର ଯେଉଁଠି ଆମର ଓଡ଼ିଶା ବର୍ଡ଼ର ଲାଗିଛି, ସେ ସବୁ ଜାଗାର ସୁରକ୍ଷା ପାଇଁ ଆମେ ନିଶ୍ଚିତ ଭାବରେ କାମ କରିବୁ ଏବଂ ପଦକ୍ଷେପ ନେବୁ।
ପୂର୍ବରୁ ପାଚିପେଣ୍ଟାର 14ରୁ ଅଧିକ ଗାଁକୁ ଆନ୍ଧ୍ର ସରକାର ଅକ୍ତିଆରକୁ ନେଇସାରିଥିବା ବେଳେ ଏବେ ପାଚିପେଣ୍ଟାଠାରୁ 13 କିଲୋମିଟର ଦୂର ବାଙ୍ଗାରାଗୁଡ଼ାକୁ ସମ୍ପୂର୍ଣ୍ଣ ଅକ୍ତିଆର କରିବାକୁ ଉଦ୍ୟମ ଜାରି ରଖିଛି। 1936 ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବେଳେ ପାଚିପେଣ୍ଟା ଓ ବୋରାମୁଠା ଓଡ଼ିଶାରେ ରହିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଦୁଇ ଅଞ୍ଚଳ ସାଲୁର ମଣ୍ଡଳ ଅଧୀନକୁ ଚାଲିଗଲା। କେଉଁ ଆଦେଶ ଏବଂ କେଉଁ ଆଇନ ବଳରେ ଦୁଇଟି ଅଞ୍ଚଳ ଆନ୍ଧ୍ରରେ ମିଶିଲା, ତାହା ସ୍ପଷ୍ଟ ହୋଇପାରିନି। ଏମିତି ସ୍ଥିତିରେ ଆନ୍ଧ୍ର ନୂଆ ଜିଲ୍ଲା ଗଠନ କରି ନିଜ ସୀମାକୁ ବଢ଼ାଇବା ପାଇଁ ଓଡ଼ିଶା ଭିତରେ ଆଗକୁ ଆଗକୁ ମାଡ଼ି ଚାଲିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।